ନିଶ୍ଚିନ୍ତ ଭାବରେ ପ୍ରଥମରୁ ମୁଁ କହି ରଖେ, ମୋର ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୋଟାଏ କଥା କହିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ତେଣୁ ଓଡ଼ିଶାବାସୀଙ୍କର ଯୋଉ ସ୍ୱାର୍ଥ ଅଛି ହାନି ହେଇଛି, ଓଡ଼ିଶାବାସୀଙ୍କର ଯୋଉ ସ୍ୱାର୍ଥ ହାନି ହେଇଛି, ଓଡ଼ିଶାର ଯୋଉ ସ୍ୱାର୍ଥ ହାନି ହେଇଛି, ସେସବୁ ଘଟଣାକ୍ରମରେ ନିଶ୍ଚିନ୍ତ ଭାବରେ ଆମେ ବିଧାନସଭାରେ ସେ ପ୍ରସଙ୍ଗକୁ ପ୍ରସଙ୍ଗ ଭିତ୍ତିକ ରେ ଯିବୁ।
ଏଇ ଯୋଉ କମିଟିରେ ନୂଆ ବିଧାୟକ ଅଛନ୍ତି, ତାକୁ ନେଇକି ଆଉ କିଛି ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି, ଯୋଉ ପୁରୁଖା ଥିଲେ ତାଙ୍କୁ ଦାୟିତ୍ୱ ଦିଆଗଲାନି।
ଆପଣମାନେ ଅସନ୍ତୁଷ୍ଟ ତ କେହି ବାହାରି ନାହାନ୍ତି, ଆପଣମାନଙ୍କ କଥାରୁ ଏ କଥା ଗୁଡା ବାହାରୁଛି, ଏ କଥା ଗୁଡା ପ୍ରଚାର ହଉଛି। ଆପଣମାନେ କାହିଁକି ବି ବିଜୁ ଜନତା ଦଳ ପଛରେ ପଡିଛନ୍ତି ମୁଁ ବି କହିପାରିବି।
ଏଇ ଅଧିବେଶନରେ ନବୀନ ପଟ୍ଟନାୟକ ଆସିବେ?
ଆସିବେ, ଖୁବ କମ ଦିନ ଭିତରେ ସେ ଆସିବେ ବୋଲି କହିଛନ୍ତି। ଆଜି ଅଧିବେଶନରେ ଯୋଗ ଦେବେ କି ନାହିଁ ମୁଁ କହିପାରିବିନି, କିନ୍ତୁ କମ ଦିନ ଭିତରେ ସେ ଓଡ଼ିଶାରେ ଫେରିବେ ବୋଲି କହିଛନ୍ତି।
କିଛି ବରିଷ୍ଠ କାହିଁ ଟିକେ ଟିକେ ଦୂରେଇ ଯାଉଛନ୍ତି?
କିଛି କେହି ଦୂରେଇ ଯାଉନାହାନ୍ତି, ଏହା ଆପଣମାନଙ୍କର ଗୋଟେ ପରିକଳ୍ପନା।
ରାଜେଶ ଭାଇ ତାହେଲେ କାହିଁ ଆସିଲେନି?
କାହାର କିଛି ବ୍ୟକ୍ତିଗତ କାମ ଥିବ କି ଆସିନଥିବ, ତାକୁ ଆପଣମାନେ ଯଦି ପ୍ରସଙ୍ଗ କରିବେ ତାହେଲେ ମୁଁ ତାର ନିରୁତ୍ତର।
ବିଧାୟକ ଦଳ ମାନେ ସମସ୍ତେ ସମ୍ମତି ଦେଇଛନ୍ତି।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକତ୍ରିତ ଭାବରେ ଅଛି, ଏକତ୍ରିତ ଭାବରେ ଲଢୁଛି ଏବଂ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିର୍ବାହ କରୁଛି।
ଯେ ଆଜି କଣ କେମିତି ରଣନୀତି ପ୍ରସ୍ତୁତ ରହିବ?
ରଣନୀତି ତ ସବୁବେଳେ ଗୁପ୍ତ ରହେ, ପରିସ୍ଫୁଟ ହେଲା ପରେ ଆପଣମାନେ ଜାଣିପାରନ୍ତି। ତେଣୁ ରଣନୀତିକୁ ସବୁବେଳେ ଗୁପ୍ତ ରଖାଯିବା ଉଚିତ।
ଯେ ଆଜି କିଛି ପ୍ରସ୍ଫୁଟିତ ହେଇଛି କିଛି ସମ୍ବାଦପତ୍ର?
ଆଜି ତ ଶୋକ ପ୍ରସ୍ତାବ ଆସିଥିଲା, ସମ୍ବାଦପତ୍ର ତ ସବୁ କିଛି କରିପାରିବେ, ସବୁ କିଛି ଲେଖିପାରିବେ, ତେଣୁ ଏହା ଏକ ଆକଳନ।
ସମ୍ବାଦପତ୍ରରେ କୁହାଯାଇଛି ଯେ ଆପଣଙ୍କୁ କୁହାଯାଇଛି ଯେ ଆପଣ ହାଉସ କେମିତି ଚଲେଇ ନଦେବେ, କଂଗ୍ରେସ କେମିତି ମାଇଲେଜ ନଦେବେ, ସେଥିପାଇଁ କଣ କହିଛି?
ଏହା ହଉଛି ଆପଣମାନଙ୍କର ଆକଳନ, କିନ୍ତୁ ବାସ୍ତବତା କାଲି ଜଣା ପଡିବ।
ବିନା ଆପଣଙ୍କର ନବୀନ ପଟ୍ଟନାୟକରେ କେମିତି ଏଥର ଘେରିବେ ସରକାରଙ୍କୁ?
ଶୁଣନ୍ତୁ, ନବୀନ ପଟ୍ଟନାୟକ ଆମର ନେତା। ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ତାକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରିବାରେ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କର ଅଭାବ ନାହିଁ କି ବିଜୁ ଜନତା ଦଳ ନେତାଙ୍କର ଅଭାବ ନାହିଁ।
ଦଳର ନେତା ବିଧାନସଭାରେ ନଥିବେ ରିପ୍ରେଜେଣ୍ଟ କରିବେ?
କିଛି ଅସନ୍ତୋଷ ନାହିଁ।